ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦିନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ନୀତି ସମୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥାଏ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆଜି ଲାଗି ହେବ ବ୍ରହ୍ମଜ୍ୟୋତି ହୀରାଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଓ ଅନ୍ୟାନ୍ୟ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କୁ ଏହି ଅଳଙ୍କାର ଲାଗି କରିବେ। ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ପାନା ହୀରା ଖଚିତ ରତ୍ନ ଚିତା ଲାଗି କରାଯାଏ। ଚିତାଲାଗି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱର ରୋଗରେ ପୀଡ଼ିତ ହୋଇ ଅଣସର କରିଥିଲେ। ସେହି ସମୟରେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ନିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥିଲା। ଆଜି ସେହି ସୋଲ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ। ତେବେ ଆଜି ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ଆସି ଖଟ ସେଜରେ ବିଜେ କରିବେ। ତିନି ବାଡ଼ର ବାଡ଼ଗ୍ରାହୀ ଓ ଦୈତାପତି ଏହି ଅଳଙ୍କାର ଶ୍ରୀଅଙ୍ଗରେ ଲାଗି କରିବେ। ଭୋଗମଣ୍ଡପ ନୀତି ପରେ ଏହି ବିଶେଷ ନୀତି ସମ୍ପନ୍ନ ହେବ। ପୁଷ୍ପାଳକ ସେବାୟତ ତିନି ବାଡ଼ରେ ମଇଲମ କରିବେ। ଶ୍ରୀଦେବୀ ଓ ଭୂଦେବୀଙ୍କୁ ପୁଷ୍ପାଜଳ ସେବକମାନେ ରତ୍ନ ସିଂହାସନରୁ ହାତରେ ବିଜେ କରାଇ ଆଣି ଖଟ ସେଜରେ ବିଜେ କରିବେ। ସୁଧ ସୁଆରମାନେ ନୃସିଂହାସନ ତଳେ ସ୍ୱର୍ଣ୍ଣ ଓଷ ପ୍ରସ୍ତୁତ କରିବେ। ବାଡ଼ଗ୍ରାହୀମାନେ ସୁଧ ସୁଆର ଦେଇଥିବା ଓଷ ଚିତାରେ ଲାଗି କରାଇବେ। ପାଟରା ଦେଇଥିବା ପାଟ ଡୋର ଫିତାରେ ବାନ୍ଧି ଶ୍ରୀମସ୍ତକରେ ଚିତା ଲାଗି ହେବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟାର ପବିତ୍ର ଶୁଭ ଦିବସ, ଶୁଭ ବେଳାରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମହାପ୍ରଭୁଙ୍କର ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଦକ୍ଷିଣାୟନ ଯାତ୍ରା କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ଚିତା ଲାଗି ଅମାବାସ୍ୟା, ଆଜି ଚିତଉ ଅମାବାସ୍ୟା। କାଳିଆ ସାଆନ୍ତ ଆଜି ସୁବର୍ଣ୍ଣ ଚିତା ଧାରଣ କରି ଚିତଉ ପିଠା ଖାଇବେ। ପ୍ରଥମତଃ ଆଜି ଦକ୍ଷିଣାୟନ ସଂକ୍ରାନ୍ତି, 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର। ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଦକ୍ଷିଣାୟନ ସଂକ୍ରାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସୂର୍ଯ୍ୟଙ୍କର ପ୍ରତୀକାର୍ଥ ରୂପରେ ଉପାସିତ ହେଉଛନ୍ତି। ସୂର୍ଯ୍ୟଙ୍କର ଯେପରି ଉତ୍ତରାୟଣ ଦକ୍ଷିଣାୟନ, ସେହିପରି ଜଗନ୍ନାଥଙ୍କର ଦକ୍ଷିଣାୟନ ସଂକ୍ରାନ୍ତି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ମହାପ୍ରଭୁଙ୍କର ଭୋଗ ମଣ୍ଡପ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଦକ୍ଷିଣାୟନ ବନ୍ଦାପନା, ନୂଆ ଲୁଗା ଲାଗି, ଚନ୍ଦନ ଲାଗି, ଦକ୍ଷିଣାୟନ ବନ୍ଦାପନା, ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ମହାପ୍ରଭୁ ଆଜି ଚିତା ଲାଗି ହେବେ। ଚିତା ଲାଗି ଅମାବାସ୍ୟା, ଯେଉଁ ଚିତା ଅନବସର ସମୟରେ ସ୍ନାନ ପୂର୍ଣ୍ଣିମା ଦିନ ଅନବସର ଗୃହରେ ଯେଉଁ ଚିତା ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଉଲାଗି ହେଇଥିଲା, ଆଜିର ଏହି ପବିତ୍ର ଅମାବାସ୍ୟା ତିଥିରେ ହିଁ ବଡ଼ ଠାକୁରଙ୍କର ମସ୍ତକରେ ନୀଳମ ଚିତା, ଗୋଖୁରାକୃତି ନୀଳମ ଚିତା, ମା ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ସୁଭଦ୍ରାଙ୍କର ମସ୍ତକରେ ମାଣିକ୍ୟ ଚିତା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ହୀରା ଚିତା ତତ ସହିତ ଅନେକ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ବିବିଧ ରତ୍ନ ଦ୍ୱାରା ଖଚିତ ଚିତା ଲାଗି ଆଜି ଦୈତାପତି ସେବକମାନେ ଏହା ଅନୁଷ୍ଠିତ କରାନ୍ତି। ଚିତା ଲାଗି ବଢ଼ି ସାରିବା ପରେ ମହାସ୍ନାନ ହୋଇ ନୂତନ ଲୁଗା, ଚନ୍ଦନ ଲାଗି ବେଶ, ଆଜି ସ୍ୱତନ୍ତ୍ର ଭୋଗ, ଆଳତି ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଭକ୍ତଜନମାନେ ପ୍ରସାଦ ପାଇଥାନ୍ତି ଏବଂ ଚିତା ଲାଗି ପରେ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ଚିତଉ ପିଠା ଭୋଗ ଲାଗିଥାଏ। ଆଜି ଓଡ଼ିଶାରେ ଏକ ମହାନ ଲୋକ ପର୍ବ। ଘରେ ଘରେ ଲୋକମାନେ ଆଜି ଚିତଉ ପିଠା ଅଟକାଳି କରି ମହାଲକ୍ଷ୍ମୀଙ୍କି ଭୋଗ କରନ୍ତି। ଆଜି ଅମାବାସ୍ୟା, ଆଜି ସୋମବାର ଅମାବାସ୍ୟା ପଡ଼ୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟା କୁହାଯାଏ। ପିତୃଶ୍ରାଦ୍ଧ, ପିତୃତର୍ପଣ, ମହାଲକ୍ଷ୍ମୀଙ୍କର ଉପାସନା, କାଳିଆ ସାନ୍ତଙ୍କୁ ସ୍ମରଣ କରିବା। ଆଜି ଚିତାଲାଗି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆଜି ଝଲକି ଉଠିବେ। କାଳିଆ ସାନ୍ତ ଆଜି ମସ୍ତକରେ ଚିତା ଧାରଣ କରିବେ। ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତାକାଲିଠାରୁ ମହାଶ୍ରାବଣ ମାସର ମଳ ମାସ ଅୟମାରମ୍ଭ ହେଉଛନ୍ତି। ଏକ ମାସ ପରେ ପୁନର୍ବାର ମଳ ଗଲା ପରେ ପୁନର୍ବାର ମହାପ୍ରଭୁଙ୍କର ଅନନ୍ୟ ନୀତି ଅନୁଷ୍ଠିତ ହେବ। ମଳମାସର ଆରାଧ୍ୟ ଦେବତା ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଏ ମଳମାସର ସ୍ୱାମୀ ଅଟନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ କର୍କଟ ଦକ୍ଷିଣାୟନ ସଂକ୍ରାନ୍ତି ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ସହିତ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ, ଏତିକି ପ୍ରାର୍ଥନା। କାଳିଆ ସାନ୍ତଙ୍କର ଦାଣ୍ଡ ଦ୍ୱାର, ସିଂହ ଦ୍ୱାର ନିକଟରୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପ୍ରଣାମ କରୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।